ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଇବା ପରେ ଯଦି ଆଉ କାହାକୁ ଭଲ ପାଉଛି କିମ୍ବା ଆପଣଙ୍କୁ ଛାଡ଼ି ଅନ୍ୟ କାହା ପ୍ରେମରେ ପଡ଼ିବାକୁ ଯାଉଛି, ତ ତାକୁ କିପରି ଫେରାଇ ଆଣିପାରିବେ? ଏହା ଆପଣଙ୍କ ପାଇଁ ଏକ କଠିନ ସମସ୍ୟା ହୋଇପାରେ। ଏପରି ପ୍ରୋବ୍ଲେମ ଆସିଲେ ଆପଣଙ୍କୁ କ'ଣ କରିବା ଦରକାର? କ'ଣ କଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ଆଉ ଥରେ ଭଲ ପାଇବାକୁ ଲାଗିବ? ଏ ପରିସ୍ଥିତିରେ ଆପଣଙ୍କୁ ଧୀରେ ସୁସ୍ଥେ ଷ୍ଟେପ୍ ବାଇ ଷ୍ଟେପ୍ ଆଗେଇବା ଉଚିତ। ଶାନ୍ତିର ସହିତ କାମ କରିବା ଦରକାର, ତାପରେ ହିଁ ସଫଳ ହୋଇପାରିବେ। ତରବରିଆ ଭାବରେ କିଛି କରିବେ ତ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ଯେତେବେଳେ ଆପଣ ଜାଣିପାରିବେ ପାର୍ଟନର ଅନ୍ୟ କାହାକୁ ଭଲ ପାଉଛି, ସେତେବେଳେ ତା ଚାଲିଚଳନ, କଥାବାର୍ତ୍ତା ଓ ବିହେଭିୟର ଉପରେ ନଜର ରଖନ୍ତୁ। ସେ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସହିତ କଥା ହେଉଛି, ଆପଣଙ୍କ ସହିତ ଆଗ ପରି କାହିଁକି କଥା ହେଉନି କିମ୍ବା ଅନ୍ୟ କିଛି କାରଣରୁ ଟାଇମ୍ ଦେଇପାରୁନି, ସତ କଥାଟା ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଜାଣିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସେ ଛାଡ଼ିଦେବାକୁ ଚାହୁଁଛି ନା ଦୁଇ ଜଣଙ୍କ ରିଲେସନସିପରେ ରହି ଦୁଇ ପଟରୁ ମଜା ନେବାକୁ ଚାହୁଁଛି। ଆପଣ ତାକୁ ଠିକ ରାସ୍ତାକୁ ଯଦି ଫେରାଇ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଶାନ୍ତ ରହିବା ଦରକାର। ଆମେ ଏଠି କ'ଣ ଭୁଲ କରେ ନା, ତା ବିଷୟରେ ଯେମିତି ଜାଣିପାରେ ହଠାତ୍ ରାଗିଯାଏ, କିଛି ଓଲଟା ସିଧା କାମ କରିବସେ। ଆପଣଙ୍କୁ ମାମଲା ବିଗାଡ଼ିବା ଦରକାର ନାହିଁ, ବରଂ ସୁଧାରିବା ଦରକାର। ଶାନ୍ତିର ସହିତ ସମାଧାନର ରାସ୍ତା ବାହାର କରିବା ଦରକାର। ଆପଣ ତାକୁ ଜଣାଇବାକୁ ଚେଷ୍ଟା କରନ୍ତୁ ଆପଣ ଦୁଇ ଜଣଙ୍କ ସମ୍ପର୍କ କେତେ ନିବିଡ଼। ପୂର୍ବରୁ ଘଟିଥିବା ଭଲ ଭଲ ମେମୋରି ତାକୁ ମନେ ପକାଇବା ଦରକାର। ତାକୁ ଯେତିକି ଟାଇମ ଦେଉଥିଲେ, ତାଠାରୁ ଅଧିକ ଟାଇମ ଦେବାକୁ ଚେଷ୍ଟା କରନ୍ତୁ। ତା ସହିତ ଟିକେ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଗୋଟେ ଲଙ୍ଗ ଡ୍ରାଇଭରେ ଯାଆନ୍ତୁ ଆଉ ସେଠାରେ ଦୁଇ ଜଣଙ୍କ ଭିତରେ ଘଟିଥିବା ଭଲ ଭଲ ମେମୋରି ତାକୁ କୁହନ୍ତୁ। ତାକୁ ଫୋନରେ କହିବା ଠିକ ହେବନି। କଥାବାର୍ତ୍ତା ପାଇଁ ଗୋଟେ ନିରୋଳା ପରିବେଶ ହୋଇଥିବା ଦରକାର। ଏହାଦ୍ୱାରା କ'ଣ ହେବ ନା, ତା ଦିମାଗରେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପଡ଼ିବ। ସେ କନଫ୍ୟୁଜ ହୋଇଯିବ ଯେ ଦୁଇ ଜଣଙ୍କ ଭିତରୁ ସେ କାହାକୁ ବାଛିବ। କିନ୍ତୁ ଆପଣ ତା ସହିତ ଘଟିଥିବା ଭଲ ଭଲ ମେମୋରି ଇମୋସନାଲ ହୋଇ ତାକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବାରମ୍ବାର ମନେ ପକାଇ ତା ଦିମାଗରେ ପ୍ରେସର ଦେବା ଦରକାର। ଏହାଦ୍ୱାରା ହୋଇପାରେ ସେ ଅନୁତାପ କରିବ। ତାକୁ ଲାଗିବ ଅନ୍ୟ କାହା ରିଲେସନସିପକୁ ଯାଇ ମୁଁ ବହୁତ ବଡ଼ ଭୁଲ କରିଛି। ହୋଇପାରେ ସେ ଫେରି ଆସିବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣ ରାଗିଯାଇ କିଛି କହିବେ ତ ସବୁ କିଛି ବିଗିଡ଼ି ଯାଇପାରେ। ଏହାପରେ ଆପଣ ପ୍ରତିଦିନ ତାକୁ ମନେ ପକାଇବା ଦରକାର ଯେ ଆପଣଙ୍କ ଲାଇଫରେ ସେ ଜଣେ ଖାସ ମଣିଷ। ସେ ଆସିବା ପରଠାରୁ ଆପଣ ତାକୁ ନେଇ କ'ଣ ସବୁ ପ୍ଲାନିଂ କରିଛନ୍ତି, ତାକୁ ନେଇ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି। ଏଇ ଅଳ୍ପ ଦିନ ଭିତରେ ଆପଣ ଦୁଇ ଜଣଙ୍କ ସ୍ୱପ୍ନ ସଫଳ ହେବାକୁ ଯାଉଛି। ତା ସହିତ କଥାବାର୍ତ୍ତା ଟିକେ ଅଧିକ ବଢାଇ ଦିଅନ୍ତୁ। ତା ସହିତ ବୁଲାବୁଲି କରିବା, ସମୟ କାଟିବା, ତାକୁ ଟିକେ ଅଧିକ ଟାଇମ ଦେବାକୁ ଚେଷ୍ଟା କରନ୍ତୁ। ଅନ୍ୟ ସହିତ କଥା ହେବା ପାଇଁ ତାକୁ ମନା କରନ୍ତୁନି, ବରଂ ଆପଣଙ୍କ ସହିତ ତାକୁ ଅଧିକ ସମୟ ଏନଗେଜ ରଖନ୍ତୁ। ଏପରି କରିବା ଦ୍ୱାରା ତା ସହିତ କଥା ହେବାକୁ ସେ ଟାଇମ ପାଇବନି। ସେ ପର୍ସନ ଧୀରେ ଧୀରେ ତା ମନରୁ ଭୁଲି ହୋଇଯିବ ଆଉ ଆପଣଙ୍କ ବଣ୍ଡିଂ ମଜବୁତ ହେବାକୁ ଲାଗିବ।